ଖାତା ଖାଇଦେଲୁ ନା? ଟ୍ରି କହ।
TREE, tree ମାନେ ଗଛ।
ଖାତା ଚିରିଲା କେମିତି? ଏତେ ଜୋର ସେ କାହିଁ? ନେକ୍ସଟ ମୁଁ ଠିକ କରିକି ନେକ୍ସଟ ଠିକ କରେ। ବବିଲି କଣ ହଉଛି? Beautiful.
B E B E B E
ଏଇ ଆକାଶ ତ ସେପଟ, ତାଙ୍କୁ ଏପଟ।
A U T I F L, beautiful ମାନେ ସୁନ୍ଦର।
ଭଲସେ ଘୋଷି ଆସିଥିବ ହେଲା। ଅଲଗା ବହି ଧରି ଆସିଥିବ। ଇଂଲିଶର ଅର୍ଥ ଲେଖି ଆଣିଥା ଗୋଟେର, ଆଉ ଗୋଟେ କଣ ବି ଧରି ଆସିଥା।
ଠିକ କହିଲି କଣ?
ଆଉଥରେ କହ।
ନା B E A U ନା A U T I F F F
ହାତର ଅବସ୍ଥା ନାହିଁ।
F U F U L, beautiful ମାନେ ସୁନ୍ଦର।
କଣ ଭୁଲ କହିଲା?
ନା, ଠିକ କହିଲେ ନା।
ହ୍ୟାଣ୍ଡସମ୍ କହିଲୁ ରେ। 40 ପରେ 41, 42 ଲେଖ। 41, 42 ଲେଖ। ହ୍ୟାଣ୍ଡସମ୍। ସେଇଟା ଠିକ ଥିଲା।
S O M E.
Handsome ଆଉଥରେ କହିଲୁ।
H A N D S O M.
ସବର କର। ତାପରେ SOM ସେତିକି ଏକା।
ଆଉ ଗୋଟେ ଅକ୍ଷରଟି।
ଆ ହ୍ୟାଣ୍ଡସମ୍ ମାନେ? ହ୍ୟାଣ୍ଡସମ୍ ମାନେ ଇ।
ଲେଖା ଦେଇଥିଲ ଏବେ ପରେ କହିପାରିଲନି କି?
ଘୋଷିବାକୁ ନାହିଁ। ଷ୍ଟୋରି।
S T.
ତାକୁ ପଚାରିଲି।
Story, S T S T I story ମାନେ ଗପ। STORICE, story.
ମାନେ କଣ କହ?
ନା STORY, story ମାନେ
ଷ୍ଟୋରି, ଷ୍ଟୋରିଜ ମାନେ ଗପ ଗୁଡ଼ିକ। ବସ ବସ ବସ। The longest story. ହଁ, ମୁଁ ଜାଣିଛି ବଲି ଭଲି।
ଖାତାର ପଛରେ ଶୁଭମୟ ଲେଖିଛି, ଇଂଲିଶ ଶିଖିବା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ।
ୱାନ୍ ୱାନ୍ ଘର ଲେଖି ଧରି।
ଏଇଟା ବଡ଼ ପଛରେ।
The longest story. Once there was a king. Once there was a king. ଗୋଟେ ରାଜା ଥିଲେ। The king had a beautiful daughter. Daughter ମାନେ କ'ଣ? ରାଜାଙ୍କର ଗୋଟେ ବହୁତ ସୁନ୍ଦର ଝିଅ ଥିଲା। The king loved to tell stories. ଆଉ ରାଜା ଗପ କହିବାକୁ ବହୁତ ଭଲ ପାଉଥିଲେ ହେଲା। କିଏ? ରାଜା। His daughter loved to listen stories. ଆଉ ତାଙ୍କ ଝିଅ ଯେ ଗପ ଶୁଣିବାକୁ ଭଲ ପାଉଥିଲେ। The princess grew up listening to stories from her father. Princess କ'ଣ କରୁଥିଲେ ଯେ ରାଜକୁମାରୀ ପିଲାଟି ବେଳୁ ଗପ ଶୁଣି ଶୁଣି ହିଁ ବଡ଼ ହେଇଛନ୍ତି। କାହାଠୁ? ତାଙ୍କ ବାପାଙ୍କଠୁ, from her father. One day the king declared, I ଆ କୋଳି ନବୁଆ ରାଜଲକ୍ଷ୍ମୀ ଭଲ ପରା। One day the king declared, "One who can tell the longest story lasting more than 10 days will marry my daughter." ସେ ଗୋଟେ ଦିନ ଘୋଷଣା କଲେ ଯେ ଯିଏ 10 ଦିନ ପର୍ଯ୍ୟନ୍ତ ଗୋଟେ ଲମ୍ବା ଷ୍ଟୋରି କହିବ ହେଲା, ସେ କ'ଣ କରିବ? ମୋର ଝିଅକୁ ବାହା ହବ ହେଲା।
And if one fails, he will be my servant for the rest of his life. ଆଉ ଯଦି କି ଏଥିରେ ଫେଲ୍ ହେଇଗଲା, ସେ କ'ଣ କରିବ? ପୁରା ତାର ସାରା ଜୀବନ ପାଇଁ କ'ଣ କରିବ? ମୋର ସର୍ଭାଣ୍ଟ ବା ଚାକର ହେଇକିରି ରହିବ। Story telling experts came from far off places. ଯେଉଁ ଷ୍ଟୋରି ଟେଲିଂ ଏକ୍ସପର୍ଟ ମାନେ ଆସିଲେ, ବହୁତ ଦୂର ଜାଗାରୁ ଆସିଲେ, ହେଲା। ଫାର୍ ଅଫ୍ ପ୍ଲେସେସ୍ ମାନେ ବହୁତ ଦୂର ଜାଗାରୁ ଆସିଲେ। To tell the longest story and marry the princess. କ'ଣ କହିବେ? ଲମ୍ବା ଗପ କହିବେ ଆଉ ରାଜକୁମାରୀକୁ ବିବାହ କରିବେ। ଆଉ ଏତିକି, କାଲି ପଢ଼ିବା। ଏଇଟା ଲେଖିବ। Who are there in the story? The king and the princess are there in the story. Who loved to tell stories?
କିଏ ଭଲ ପାଉଥିଲେ ଷ୍ଟୋରି କହିବାକୁ?
Who ବଦଳ the king ହେଲା। ହଁ, କିଏ କିଏ ଶୁଣିବା ଭଲ ପାଉଥିଲେ? Princess love to listen story. ଲେଖି ଆଣିଥିବ, ହେଲା। କୋଳି ନବନି?
No, no, no.
ନେ, ତିନିଟା ନେ। କହ, ମିଲ୍ କହ। ଏବେ ଛିଡ଼ା ହବ ନାହିଁ। କାହିଁକି ଛିଡ଼ା ହେଇଛ? ରହ, ତାଙ୍କେ ଆମେ କହିସାରିଲା ପରେ। ମାଡ଼ ଖାଇବୁ ତ। ହେଇଗଲା ପରା, ଛିଡ଼ା ହେଇକିରି କହୁଥିଲୁ ହେଇଗଲା ହେଇଗଲା ବୋଲି। ହଁ, କ'ଣ ଏଇଟା? ଏଇଟା ଏକା କହୁଛନ୍ତି ପରା ସବୁ ଯାକ ତ। ଆସ, କୋଳି ଆସ ନବ ହେଡ଼ି। ହଁ, ପଞ୍ଜା ଲଢ଼େଇ ନା, ବହି ଆଉ ନାହିଁ। ନୁ ନୁ, ତିନିଟା।
ଆଉ ଚାରିଟା ପରା, ଆଗ ଗୋଟେ ଫ୍ରି ତା ସାଙ୍ଗରେ।
ଚାରିଟା ନେ, ଚାରିଟା ନେ।
ମୁଁ କହିଛି ତାଙ୍କେ ତାଙ୍କେ।
ଇସ୍। ସେ ରାନୀ ଇଏ କଣ ରାନୀ, ଆଉ ଗୋଟେ ତା ପାଇଁ ତୁ ନେଇଯିବୁ, ହେଲା, ବାଛି। ଯା। ହୁଁ। ଆଉ ଗୋଟେ ନବ ନେ। ନା, ନେକ୍ସଟ କହିଲୁ।
Next, REST.
Next ବାଛିକିରି, ଭଲ ଭଲ ଦେଖିକି ବାଛିକିରି।
ଧରି ପଳେଇଲେ ଶୁଭମ ଭାଇ।
ନୋରେ, କଣ ଚାରିଟା ନବୁ? କେତେଟା ନେଲା? ଚାରିଟା। କଣ ପାଇଁ ଏଟା ଗହଳି?
ନେକ୍ସଟ।
ହଁ।
N N N I N U.
ଘୋଷିଦେଲୁ ପରା ସବୁ ଯାକ। ଏଇ, କହ କହ, ଜଲ୍ଦି କହ। ଏଇ, ତମେ ଦିଟା ବସ। ଭାବିବା କଣ ହେଲା?
ROLE L E.
Rule ମାନେ ନିୟମ। ଦେ ବାଟ।
KNOW.
No, ଜାଣିବା।
ମୁଁ ଜାଣିବା।
ନୋ ମାନେ ଜାଣିବା।
S.
Two babies bird are there in the nest.
ଟୁ ବେବି ବାର୍ଡ, ଦିଟା ବାର୍ଡସ୍, ପକ୍ଷୀ ଛୁଆ କୋଉଠି ଅଛନ୍ତି? ଆର୍ ଇନ୍ the, ସେମାନେ ତାଙ୍କର ପକ୍ଷୀ ବସାରେ ଅଛନ୍ତି। Their dear mother has no rest. ତାଙ୍କ ମାଆକୁ ଟିକେ ବି ରେଷ୍ଟ ନାହିଁ ବା ବିଶ୍ରାମ ନାହିଁ। Mummy birds know what to do. Mummy bird ଜାଣିଛି, ମା ପକ୍ଷୀ ଜାଣିଛି ଯେ ମୋତେ କ'ଣ କରିବାକୁ ହବ।
ETY.
Society. ତୁ କୋଉ ଜାଗା ଲେଖିଛୁ ରେ?
କଲୋନୀ।
ଏଡା। She brings for them a worm or two. ସେ ସେମାନଙ୍କ ପାଇଁ କ'ଣ ଆଣେ? ତାଙ୍କ ମା ଜାଣିଛି ତାଙ୍କ ପାଇଁ କ'ଣ କରିହବ। ତାଙ୍କ ପାଇଁ ୱାର୍ମ ଆଣେ ବା କୀଟ ଆଣେ କିଛି ଖାଇବାକୁ, ବା ଜିଆ କି କୀଟ ଯାହା ବି ଆଣେ, ପକ୍ଷୀମାନେ ଯାହା ଖାଆନ୍ତି, ହେଲା। Hello babies, have you have your meal? ଏକା ଏକା କ'ଣ ଏଯାକ? ଏଇଟା କ'ଣ? Mummy birds know what to do. Mummy, ମା ପକ୍ଷୀ ଜାଣିଛି ଯେ ମୋତେ କ'ଣ କରିବା ହବ। She brings for them worm or two. ସେ ତାଙ୍କ ପାଇଁ କ'ଣ ଆଣେ? କୀଟ ଧରିକିରି ଆସେ। Hello babies, have you meal? କ'ଣ କହୁଛି? ହ୍ୟାଲୋ ବେବିଜ୍ ମାନେ ହ୍ୟାଲୋ ଛୁଆମାନେ, have you meal? ତମେମାନେ କ'ଣ ମଧ୍ୟାହ୍ନ ଭୋଜନ ଖାଇଛ କି? You are hungry, so I feel. ମୋତେ ଲାଗିଲା ଯେ ତମେମାନେ କ'ଣ ଭୋକିଲା ଅଛ। When you have eaten, I am sure you will want a little more. ତମେ ଯେତେବେଳେ ଖାଇବ ଯେ ତମେ ନିହାତି ରୂପେ କହିବ ମୋତେ ଆହୁରି ଦରକାର ବୋଲି କହିବ। ତମକୁ କେମିତି ଏବେ ରସଗୋଲା କହିଲୁ 12ର।
TWEL L T N.
ସମାନ କହ।
TWEN.
N. କ'ଣ ଥର୍ସଡେ କହିଲୁ?
Thursday, THURSDAY, Thursday.
ହୁଁ, ମାନେ? ହଁ।
ମାନେ ଗୁରୁବାର।
ରଖିଦେ ତଳେ। କ'ଣ ଥର୍ସଡେ ମାନେ?
ଗୁରୁବାର।
ହୁଁ। ତତେ ଭୂତ ଡାକିଲା ନା ଆକାଶ? କିଛି ଲାଗିବନି ରେ, କିଛି ଲାଗିବନି।
ଆମର ଯେବେ ନା ସେ ବ୍ୟାଙ୍କ ଆଇଲାନି, ସେଦିନ ଯାଇକି ଟୋବାଲ ପିନ୍ଧିଲେ।
20ର ସ୍ପେଲିଂ କହ। ଛାଡ଼ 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 ଦେ, ଛାଡ଼। ଲେଖେ ଧାଇଁ ଲେଖିଦେ। ହୁଁ।
20 T.
Saturday କହ।
Saturday, SATURR
kite କହ।
R R RSDAY, Saturday. TWTE, kite ମାନେ ଘୁଡ଼ି।
କ'ଣ ସବୁ ଭୁଲ ଭାଲ ଲେଖିଛୁ?
ଶନିବାର।
ଓଲ୍ ତ ଦିଆ। ଓଲ୍ କହିଲୁ।
OWL.
ଫେବୃଆରୀ କହିଲୁ।
ମାନେ ଚେପା।
ଚେପା ନାହିଁ, ହଁ, ତୁ
ଫେବୃଆରୀ FEBR ନାଇଁ, FEBR U A
ଡାକି ଲେଖିଥିଲି ଏଥ।
A U A, ତାପରେ ବି ନା?
ମତେ କ'ଣ ଜଣା? କୁଇନ୍ କହ।
FEBRUA U R FEB R E N U R ମା ଫେବୃଆରୀ ନା? FEB E
ଖାତା ଖାତାରେ ଏତେ ସୁନ୍ଦର କିଛି କହିବାକୁ ନାହିଁ।
FEBEE FEBE A R Y February. February ମାନେ
ଆଉ ଥରେ କହିଲୁ ଫେବୃଆରୀ।
F E B A R E B।
ସବୁ ଯାକ ଯେତିକି ଦିଆହେଇଛି ଘୋଷି ଲେଖି ଧରି ଆସ।
E B।
ଏବେ ଦିଆହେଇଥିଲା ଦାଦା, ହେଲେ ବି ତୋର ଘୋଷିନୁ। ଦେଖା, ଡାକି ଡାକି ଲେଖିବାକୁ ହେଲା ନା, ଦେଖା, ଲେଖି ଆଣିତୁ। ଏ କୋଳି ବାଛେ, କୋଳି ଯାର ହେଲା କୋଳି ବାଛେ।
ତାଙ୍କର ଖାତା ଚିରଲାନି ନାତ ମତେ।
କିଛି ଘୋଷି ଆଉ ନାହିଁ। ଜାନୁଆରୀ ଫେବୃଆରୀ ଘୋଷି ଆସିତୁ ପୁରା। ଡାକି ଲେଖି ଧରି ଆସିତୁ। କୋଳି ବାଛ ଯାର ହେଲା। କ ଏଇଟର କ।
E I G ଚାରିଟା
T।
ଚାରିଟା।
କହିଲୁ।
9।
N N I N N E N 9।
7।
S S E V E N 7।
11।
E E E A।
3।
T S T H R E 3।
11 କ।
E L E V E N 11। ମାଙ୍କର ପାତଲା ଜାନ ଧରି ପଳଉଛେ।
ତୁ ନଉନୁ, ମନା କରୁଛି କି? ହୁଁ। ତୋ ନାନୀ ପହଲା କି?